ଚିତଉ ପିଠା କେତେ ନରମ ହେଇଛି, ପଛପଟୁ ପୋଡ଼ିନି, ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ ଭିତରୁ କେତେ ଜାଲି ଜାଲି ହେଇଛି। ଏଇ ଜାଲି ଜାଲିରୁ ଆପଣମାନେ ଜାଣିପାରୁଥିବେ ଆମ ଚିତଉ ପିଠା କେତେ ନରମ ଆଉ କେତେ ଫୁଲିଛି, କେତେ ବଢ଼ିଆ ଫୁଲିଛି ନାଇଁ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ଚିତଉ ପିଠା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ମୁଁ ଏଇ ଗିନା ମାପ ନେଇଛି, ଯେଉଁ ଗିନା ମାପରେ ମୁଁ 2 ଗିନା ଚାଉଳକୁ ଗୋଟେ ଗିନା ବିରି ନେଇଛି। ଏଇ ମାପରେ ହିଁ, ଏଇ ରାସିଓରେ ହିଁ ଆମେ ଏଇ ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇ ଦେଇକି 4ରୁ 5 ଥର ଧୋଇ ସାରିଲା ପରେ ମୁଁ ଏଠି 6 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଚାଉଳ ଭଲ ଭାବରେ ଫୁଲି ଯାଇଛି, ବିରି ବି ବଢ଼ିଆ କି ଫୁଲି ଯାଇଛି। ଚାଉଳ ଆଉ ବିରିକୁ ଚିତଉ ପାଇଁ ଅଲଗା ଅଲଗା ଭିଜେଇବା ମାନେ ବହୁତ ଜରୁରୀ। କାହିଁକି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବତୁରି ଯାଇଛି। ଗୋଟେ ନଡ଼ିଆ ତାକୁ ଚୋପା ଛଡ଼େଇକି ବଢ଼ିଆ ଭାବରେ ଭାଙ୍ଗିକି କୋରିକି ନେଇଯାଇଛି। ଟିକେ ନଡ଼ିଆ ବଡ଼ ଥିଲା। ଚିତଉରେ ଯେତେ ନଡ଼ିଆର ପରିମାଣ ବେଶୀ ହେବ ସେତେ ଭଲ ଲାଗେ। ଚାଉଳର ଏକ୍ସେସ୍ ପାଣିକୁ ଆମେ ବାହାର କରିଦେବା ଆଉ ସେଥିରେ କ'ଣ କରିବା, ଏଇ ନଡ଼ିଆକୁ ପକେଇକି ୟାକୁ ଗୋଳେଇ ଦେବା। ଏଇ ଚିତଉ ହେଉଛି ମୋ ଶାଶୁଙ୍କର ସ୍ପେଶାଲ, ମାନେ ସ୍ପେଶାଲ ଚିତଉ ପିଠା, ଯେଉଁଥିରେ କି ସେ ବିରି ପକାନ୍ତି। ସେମିତି ଦେଖିବାକୁ ଗଲେ ଚିତଉ ତ କେବଳ ନଡ଼ିଆ ଆଉ ଚାଉଳରେ ହିଁ ହୁଏ, ବିରି ପଡ଼େନି। କିନ୍ତୁ ତାଙ୍କର ଯେଉଁ ସ୍ପେଶାଲ ଏଇ ଯେଉଁ ଟିପ୍ସ, ଯେଉଁଥିପାଇଁ କି ଚିତଉ ପିଠା ଭାରି ଭଲ ଲାଗେ ଆଉ ତୁଳା ଭଳିଆ ହୁଏ। ମୁଁ ବାହାଘର ପରେ ଯେତେବେଳେ ଶାଶୁଘରକୁ ଆସିଲି, ଚିତଉ ପିଠା ଖାଇକି ବହୁତ ଭଲ ଲାଗିଲା। ଟିକେ ଡେରି ହେଇଗଲାଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ, କିନ୍ତୁ ଏ ବର୍ଷ ବନାନ୍ତୁ, କିଛି ଅସୁବିଧା ନାହିଁ ନା କ'ଣ? ପ୍ରଥମେ ବିରିକୁ ଦେଖନ୍ତୁ, ମୁଁ ଚିକଣ କରିକି ପୁରା ବାଟି ନେଇଛି। ବିରିକୁ ପୁରା ଚିକଣ କରିକି ବାଟି ସାରିଲା ପରେ ଗୋଟେ ବଡ଼ ବାସନକୁ ଆମେ କାଢ଼ି ନେବା। ତାପରେ ସେଇ ମିକ୍ସିଂ ଜାର୍ରେ ଆମେ କ'ଣ କରିବା, ବିରି ମାନେ ଯେଉଁ ଚାଉଳ ଆଉ ନଡ଼ିଆ ଅଛି ତାକୁ ବାଟି ନେବା। ଏଇ ଯେଉଁ ନଡ଼ିଆ ଆଉ ଚାଉଳ ମୁଁ ଗୋଳେଇକି ରଖିଥିଲି, ତାକୁ ଆମେ 2ଟା ବ୍ୟାଚ୍ରେ ବାଟିବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ବିରି ଚିକଣ କରିକି ବାଟିବେ, କିନ୍ତୁ ଯେଉଁ ଚାଉଳ ସୁଜି ପରିକା ହେଲେ ବହୁତ ଭଲ, କାହିଁକିନା ଯେଉଁ ପିଠା ଆମର ବଢ଼ିଆ ଫୁଲିବ ଆଉ ନରମ ବି ହେବ, ଦାନ୍ତରେ ବି ଖାଇଲା ବେଳେ ଲାଗିବନି। ତ ସେଇଥିପାଇଁ ଚାଉଳକୁ ପୁରା ପ୍ଲେନ୍ ବାଟିବେନି। ଏବେ ଦେଖନ୍ତୁ ମୁଁ ଦେଖାଉଛି, ଟିକେ ଚାଉଳ ଆମର ଦରଦର ଖଣ୍ଡ ମୁଁ ରଖିଛି। ବାସ୍ ଏଇ ଚାଉଳ ଆଉ ନଡ଼ିଆ ବଟାକୁ ବି ଆମେ ସେ ବିରି ସାଙ୍ଗରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଆଉ ଗୋଟେ ବ୍ୟାଚ୍ ଯେଉଁ ଥିଲା ତାକୁ ବି ବାଟିକି ମିକ୍ସ କରିଦେଲି। ପୁରା ବଟା ତ ଆମର ହେଇଗଲା, ଆଣ ତିଆରି ହେଇଗଲା। ଗୋଟେ ଡଙ୍କି ନେଇକି ଏବେ ନଡ଼ିଆ ଚାଉଳ ବଟା ଆଉ ବିରି ବଟାକୁ ଏକାଠି ଏମିତି ଆମେ ମିକ୍ସ କରିନେବା, ଯେମିତିକି ଭଲ ଭାବରେ ଆଣଟା ଆମର ମିକ୍ସ ହେଇଯିବ। ମିକ୍ସ ହେଲା ପରେ ମୁଁ ଯେମିତିକି ଆଜି ମୋ ପାଇଁ ମୋ ପରିବାରକୁ ଏତିକି ପିଠଉ ବହୁତ ବେଶୀ, ତ ସେଇଥିପାଇଁ ଏବେ ସାଙ୍ଗେ ସାଙ୍ଗେ ବଟା ହେଇଛି। ଯେତିକି ଆଣ ଦରକାର ମୁଁ ଏବେ ପାଇଁ ରଖିକି ଅଧା ଆଣ ମୁଁ କ'ଣ କରୁଛି ନା ଫ୍ରିଜରେ ରଖିଦେବି, କାହିଁକି ନା ମୁଁ ମୋତେ ମାନେ ସାଙ୍ଗେ ବାହାରେ ରହିଲେ ଖରା ଦିନ ଖଟା ହେଇଯିବ, ସେଇଥିପାଇଁ। ଏବେ ଏଥିରେ ଢାଙ୍କୁଣୀ ଲଗେଇକି ୟାକୁ କ'ଣ କରିବି, ମୁଁ ଫ୍ରିଜରେ ରଖିଦେବି। ଆଉ ଏଇ ବ୍ୟାଟରକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଖରା ଦିନ ନୁହଁ, ମୁଁ ଜାଣିଛି ବର୍ଷା ଦିନ ଆସିଲାଣି, କିନ୍ତୁ ବର୍ଷା ଦିନେ ଟିକେ ଗୁଳୁଗୁଳି ହୁଏନି କି? ଗୁଳୁଗୁଳିରେ ଆଣ ଜଲ୍ଦି ଫର୍ମେଣ୍ଟ ହେଇଯାଏ, that two ନଡ଼ିଆ ପଡ଼ିଥିଲେ ଆହୁରି ଜଲ୍ଦି ଫର୍ମେଣ୍ଟ ହେଇଯାଏ। ଏଠି ଗୋଟେ ଟିପ୍ସ ଆଉ ଦେବି, ଚିତଉର ଯେଉଁ ବ୍ୟାଟର ସେଟା ଟିକେ ପାଣିଆ ହୁଏ। ପାଣିଆ ହେଲେ ବହୁତ ବଢ଼ିଆ ନରମ ଚିତଉ ପିଠା ହେବ। ସେଇଥିପାଇଁ ମୁଁ ଏଠି ପାଖାପାଖି ଅଧ କପ୍ ପାଣି ଏକ୍ସଟ୍ରା ଦେଲି। ଏବେ ଲୁଣ ସ୍ୱାଦ ଅନୁସାରେ ମୁଁ ଏଠି 1.5 ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଆଉ ଅଧ ଛୋଟ ଚାମଚ ଲୁଣ ପକେଇକି ଭଲ ଭାବରେ 5 ମିନିଟ୍ ୟାକୁ ମୁଁ ଫେଣ୍ଟି ଦେବି। ଫେଣ୍ଟି ସାରିଲା ପରେ ୟାକୁ ଆମେ ଏବେ ଢାଙ୍କୁଣୀ ଲଗେଇକି କିଛି ନହେଲେ 5ରୁ 6 ଘଣ୍ଟା ପାଇଁ ସାଇଡ଼୍ରେ ରଖିଦେବା। ଖଟା ହେବନି, କିନ୍ତୁ ବଢ଼ିଆ ଫର୍ମେଣ୍ଟ ହେବ। ମୁଁ ତ 5-6 ଘଣ୍ଟା ରଖିପାରିଲିନି, ମୁଁ ଜମା 2 ଘଣ୍ଟା ହିଁ ରଖିଛି, କାହିଁକିନା ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି, ସେଇଥିପାଇଁ। କିନ୍ତୁ 2 ଘଣ୍ଟାରେ ବ୍ୟାଟର ଜମା ଫୁଲିନି, ଜମା ଫର୍ମେଣ୍ଟ ହେଇନି। କିନ୍ତୁ କରିବା କେମିତି, ପୁଣି ଚିତଉ ନରମ କେମିତି ହେବ ନା କ'ଣ? ଚାଲନ୍ତୁ କହୁଛି। ବାସ୍ ଗୋଟେ ଚୁଟକି ଖାଇବା ସୋଢ଼ା, ଇନୋ ଜମା ପକେଇବେନି। ଇନୋ ପକେଇଲେ ତଳ ପୋର୍ସନଟା କ୍ରିସ୍ପି ହେବନି, ଉପରେ ମାନେ ଫୁଲିଯିବ କିନ୍ତୁ କ୍ରିସ୍ପି ହେବନି, ଭଲ ଲାଗିବନି। ଖାଇବା ସୋଢ଼ା ବାସ୍ ଗୋଟେ ପିଞ୍ଚ ଦେବେ। କିନ୍ତୁ 5ରୁ 6 ଘଣ୍ଟା ପାଇଁ ଯଦି ବ୍ୟାଟରକୁ ଫର୍ମେଣ୍ଟ କରିବାକୁ ରଖୁଛନ୍ତି, ତାହେଲେ ସିଏ ବି ଦରକାର ନାହିଁ। ଗୋଟେ ଗିନାରେ ଟିକେ ପାଣି, ଆଉ ଗୋଟେ ଗିନାରେ ଏମିତି ଗୋଟେ ସୂତା କପଡ଼ା। ଦେଖନ୍ତୁ, ଏଇଭଳି 2 ଇଞ୍ଚ ଚଉଡ଼ାର ଗୋଟେ ଲମ୍ବା ସୂତା କପଡ଼ା ନେଇଯିବା। ସେଥିରେ ବି ଅଧ ଗିନା ଆମେ ପାଣି ନେଇଯିବା, ଯେଉଁଥିରେ କି କପଡ଼ାଟି ଆମର ଏମିତି ଭିଜି ପାରୁଥିବ ଏଇଭଳି ଭାବରେ। ତ ଏବେ ସବୁ ପ୍ରୋସେସ୍ ତ ଦେଖେଇଦେଲି। ଏବେ ଚିତଉ ବନେଇବା ପ୍ରୋସେସ୍। କଢ଼େଇକୁ ଭଲ ଭାବରେ ଗରମ କରିବାର ଅଛି, ଯେମିତି ତେଲ ପକେଇଲା ବେଳକୁ ଧୂଆଁ ଉଠୁଥିବ। ଏଇ ଟିପ୍ସଟିକୁ ବି ମନେ ରଖିବେ, ନହେଲେ ଚିତଉ କ'ଣ ହେବ, ତଳେ ଆପଣଙ୍କର ଏମିତି ଲାଗିବ, ଆପଣ ଖରିକା ମାରୁଥିବେ, ଚିତଉ ଜମା ଛାଡ଼ିବନି। ସେଇଥିପାଇଁ ମୋ କଢ଼େଇରୁ ଆପଣ ଧ୍ୟାନ ଦେଇପାରୁଥିବେ ଧୂଆଁ ଉଠୁଛି। ଆଉ ଗୋଟେ ଟିପ୍ସ, ଜମା 2 ଡଙ୍କି ଆଣ ଦେଲି। ଯଦି ଗୋଟେ ଡଙ୍କି ଦେବେ ବହୁତ ଛୋଟ ହେଇଯିବ, କିନ୍ତୁ 2 ଡଙ୍କି ହିଁ ଠିକ୍। ଏମିତି ଉଚ୍ଚା ବାଲା ଗୋଟେ ଢାଙ୍କୁଣୀ ଲଗେଇକି କିମ୍ବା ଗୋଟେ ପ୍ଲେଟ୍ ଘୋଡ଼େଇ ଦେବେ। ତାପରେ ଯେଉଁ କପଡ଼ାଟା ଆମେ ଭିଜେଇଥିଲେ ତାକୁ ଟିକେ ଚିପୁଡ଼ିକି ତା ସାଇଡ଼୍ରେ ଏମିତି ଦେଇଦେବା। ଏଇଟା ହିଁ ତ ହେଉଛି ଆମର ଯେଉଁ ଅଥେଣ୍ଟିକ୍ ଯେଉଁ ପ୍ରୋସିଜିଅର, ଯେଉଁଟା ଆମ ଜେଜେମା ମା ସବୁ କରୁଥିଲେ, ସେଇ ପ୍ରୋସିଜିଅର। ଚାରିପଟେ ଏମିତି ଟିକେ ଟିକେ ପାଣି ଦେଇକି ଆମେ ତାକୁ ଛାଡ଼ିଦେବା, ଯେମିତିକି ଆମ ଚିତଉ ପିଠା ବାମ୍ଫରେ ହେବ। 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆମକୁ ଚିତଉ ପିଠାକୁ ସିଝିବାକୁ ଦେବାର ଅଛି। ମୋର ଏଠି 7 ମିନିଟ୍ ହେଇଗଲାଣି। ଏବେ ମୁଁ ଉପର କପଡ଼ା ବି ପୁରା ଶୁଖିଗଲାଣି। କପଡ଼ା ମାନେ ତାପରେ ମୁଁ ଏବେ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। କେମିତି ଜାଣିବେ ପିଠା ହେଇଛି? ଏମିତି ମଝିରେ ଟିକେ ଚେକ୍ କଲେ ଯଦି କଞ୍ଚା ଥିବ ଆଣ ଉପରକୁ ଉଠି ଆସିବ, ସେମିତି ଜାଣିଦେବେ। ଏବେ ମୋର ଆଣ ଆସିଲାନି, ପିଠା ହେଇଯାଇଛି। କେତେ ଇଜିଲି ବି ବାହାରିଗଲା। ତା ପଛ ଦେଖୁନାହାନ୍ତି, ଜମା ପୋଡ଼ିନି, ବଢ଼ିଆ କ୍ରିସ୍ପି ହେଇଛି। ତ ମୁଁ ଆଉ ଗୋଟେ ବି କରିକି ଦେଖେଇ ଦେଉଛି। କଢ଼େଇ ପୁରା ଗରମ କରିକି ଅଧ ଛୋଟ ଚାମଚ ବାସ୍ ତେଲ ଦେବେ। ଚାରିପଟକୁ ବୁଲେଇକି 2 ଡଙ୍କି ଆଣ। ଯଦି ଆଣ ବେଶୀ ଦେବେ ତାହେଲେ 7 ମିନିଟ୍ରେ ଜମା ହେବନି, 10ରୁ 12 ମିନିଟ୍ ଲାଗିବ। ତଥାପି ବି ମଝିଟା କଞ୍ଚା ରହିଯାଇପାରେ। ସେଇଥିପାଇଁ ଟିକେ ଆପଣଙ୍କର ଡଙ୍କି ଯଦି ବେଶୀ ବଡ଼ ଅଛି ଗୋଟେ ଡଙ୍କିରେ କରନ୍ତୁ, ନହେଲେ ମୋର ଭଳିଆ ଯଦି ମିଡ଼ିୟମ୍ ସାଇଜ୍ ଡଙ୍କି ତାହେଲେ 2 ଡଙ୍କିରେ କରନ୍ତୁ। ସେମିତି କପଡ଼ା ଚାରିପଟେ ଦେଇକି ଏବେ ଆମେ ଚାରିପଟେ ସେମିତି ପାଣି ଦେଇଦେବା। ଏ ଚିତଉ ପିଠା ଏ ବର୍ଷ କରନ୍ତୁ, ଖାଲି ନା ଚାଉଳ ନଡ଼ିଆ ତ ସବୁ ବର୍ଷ କରୁଛନ୍ତି, ଏ ବର୍ଷ ଏ ଚିତଉ ପିଠା କରିକି ଦେଖନ୍ତୁ। ଯେଉଁ 2ଟା ହେଇଗଲାଣି ଆପଣ ଦେଖିଲେ ପଛପଟ ବିଲକୁଲ ପୋଡ଼ିନି, ଆଉ କେମିତି ତୁଳା ପରି ନରମ ହେଇଛି ଦେଖିପାରୁଛନ୍ତି। ଚିତଉ ପିଠା ସାଧାରଣତଃ ଆଳୁଦମ ନହେଲେ ଘୁଗୁନି ନହେଲେ କ୍ଷୀର ସାଙ୍ଗରେ ସର୍ଭ କରାଯାଏ କି ବୁଟ ଡାଲି ଡାଲମା ସାଙ୍ଗରେ। ଆପଣ କାହା ସାଙ୍ଗରେ ଖାଇବାକୁ ପସନ୍ଦ କଲେ? ମୁଁ ତ ଆଜି ଘୁଗୁନି ସାଙ୍ଗରେ ସର୍ଭ କରୁଛି। ହଉ ଠିକ୍ ଅଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ କହିବେ ଏ ଚିତଉ ପିଠା ଆପଣଙ୍କୁ କେମିତି ଲାଗିଲା। ନୂଆ ରେସିପି ନେଇକି ପୁଣି ଜଲ୍ଦି ଆସିବି। ଜୟ ଜଗନ୍ନାଥ।